Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ରିଗାର୍ଡିଂ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ତୁମର ଆଜିର ସମ୍ବାଦ ନ୍ୟୁଜ୍ ପେପରରେ ଆସିଅଛି। କ୍ଲିଅର? ତୁମେ ଯଦି ଆଜିର ସମ୍ବାଦ ନ୍ୟୁଜ୍ ପେପରକୁ ଦେଖିବ, ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ରିଗାର୍ଡିଂ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ଅପଡେଟ୍ଟି କ'ଣ ଦେଖନ୍ତୁ। ପୂର୍ବରୁ ତୁମମାନଙ୍କୁ ମୁଁ କହିଥିଲି ଯେ ତୁମର ସିବିଟି ବେସ୍ଡ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁ ଅର୍ଗାନାଇଜେସନ୍ ତୁମର ଏକ୍ଜାମଟି କଣ୍ଡକ୍ଟ କରିବ, ସେଇ ଅର୍ଗାନାଇଜେସନ୍ ବାଲା ବର୍ତ୍ତମାନ କ'ଣ କରୁଛନ୍ତି? ଟେଣ୍ଡର ପକାଉଛନ୍ତି। ଆଉ ସେମାନଙ୍କର ଟେଣ୍ଡରର ଲାଷ୍ଟ ଡେଟ୍ ଥିଲା କ'ଣ ନା ଜୁଲାଇ 4 ତାରିଖ। ଜୁଲାଇ 4 ତାରିଖ ଥିଲା ଟେଣ୍ଡରର ଲାଷ୍ଟ ଡେଟ୍। କିନ୍ତୁ ଦେଖନ୍ତୁ ପିଲାମାନେ, ଆଜିର ନ୍ୟୁଜ୍ ପେପରରେ ଯେଉଁ ଆର୍ଟିକଲଟି ଆସିଛି, ସେଠାରେ ମେନସନ୍ କରାଯାଇଛି ତୁମର ଟେଣ୍ଡରର ଲାଷ୍ଟ ଡେଟ୍ 8 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ, 8 ଜୁଲାଇ ପର୍ଯ୍ୟନ୍ତ ତୁମର ଟେଣ୍ଡର ଚାଲିବ। ପୂର୍ବରୁ କହିଥିଲି ତୁମର 4 ଜୁଲାଇ ପର୍ଯ୍ୟନ୍ତ ତୁମର ଟେଣ୍ଡର ଲାଷ୍ଟ ଡେଟ୍ ଅଛି ଏବଂ ତୁମର 2 ଦିନ ପେଜ୍ ଡିଜାଇନ୍ ହେବ, 4 2 6 ହେଇଯିବ। ତାପରେ ତୁମର 7 ତାରିଖ, 8 ତାରିଖ କିମ୍ବା 9 କିମ୍ବା 10 ଭିତରେ ତୁମର ଆପ୍ଲାଏ ହେବ ବୋଲି ମୁଁ କହିଥିଲି। କିନ୍ତୁ ପିଲାମାନେ, ତୁମର ଟେଣ୍ଡର ଲାଷ୍ଟ ଡେଟ୍ ଆଉ 4 ତାରିଖ ନୁହେଁ। ବର୍ତ୍ତମାନ ଟେଣ୍ଡରକୁ ଟିକେ ଏକ୍ସଟେଣ୍ଡ କରାଯାଇଛି ଆଉ ତୁମର ଟେଣ୍ଡର ଲାଷ୍ଟ ଡେଟ୍ ହେଉଛି 8 ତାରିଖ। କେତେ ତାରିଖ ନା 8 ତାରିଖ ହେଲା। 8 ଜୁଲାଇ ପର୍ଯ୍ୟନ୍ତ ତୁମର ଟେଣ୍ଡର ଚାଲିବ। ଯେଉଁ ଅର୍ଗାନାଇଜେସନ ତୁମର ଏକ୍ଜାମକୁ କଣ୍ଡକ୍ଟ କରିବ, ସେଇ ଅର୍ଗାନାଇଜେସନ ପାଇଁ ତୁମର ଟେଣ୍ଡରଟି ଏକ୍ସଟେଣ୍ଡ କରାଯାଇଛି। ଦେଖନ୍ତୁ, ତୁମର 8 ତାରିଖ ଯଦି ତୁମର ଟେଣ୍ଡର ଲାଷ୍ଟ ଡେଟ୍, ତେବେ ତାର ପେଜ୍ ଡିଜାଇନ୍ କରିବା ପାଇଁ ତୁମକୁ 2 ଦିନ ଟାଇମ୍ ଲାଗିବ। ମାନେ ତୁମର ଯେଉଁ ଅର୍ଗାନାଇଜେସନକୁ, ତୁମକୁ ନୁହେଁ, ତୁମର ଅର୍ଗାନାଇଜେସନକୁ 2 ଦିନ ଟାଇମ୍ ଲାଗିବ। 8 2 10 ହେଲା, 10 ତାରିଖ ଗଲା। ତାପରେ ତୁମର 12 ତାରିଖ, 12, 13, 14, 15, ଏଇ ଭିତରେ ତୁମର କନଫର୍ମ 100% ତୁମର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ତୁମେ ୱରି ନ ହେଇ ପ୍ରିପାରେସନକୁ ପୁରା ଷ୍ଟ୍ରଙ୍ଗ କର। ଦେଖନ୍ତୁ ଡିଅର ଷ୍ଟୁଡେଣ୍ଟସ୍, ଆମ ଚ୍ୟାନେଲରେ ଅଲରେଡ଼ି ଟିଚିଂ ଆପ୍ଟିଚ୍ୟୁଡ଼ର ଚାରି ଗୋଟି ଭିଡ଼ିଓ ଅପଲୋଡ଼ ହେଇସାରିଛି। ଆସନ୍ତାକାଲିକି ତୁମର ଗୋଟିଏ ମାରାଥନ୍ ଭିଡ଼ିଓ ଅପଲୋଡ଼ ହେବ। ତାପରେ ତୁମର ଟିଚିଂ ଆପ୍ଟିଚ୍ୟୁଡ଼ର ସିଲାବସ୍ କମ୍ପ୍ଲିଟ୍ ହେଇଯିବ ଏବଂ ତାପରେ ତୁମେ ଯେକୌଣସି ମକ୍ ଟେଷ୍ଟ ଦିଅ, ତୁମର 10ରୁ 10th ହେଲା, 10 ମାର୍କରୁ 10 ମାର୍କ 100% ରହିବ। ଟିଚିଂ ଆପ୍ଟିଚ୍ୟୁଡ଼ରେ ତୁମର ୱାନ୍ ମାର୍କ ବି କଟିବ ନାହିଁ, ତୁମର ପୁରା କ୍ଲିୟର ହେଇଯିବ। ଆଉ ଇଂଲିଶ ଗ୍ରାମାର ପାଇଁ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅଛି, ତୁମେ ଦେଖିପାରିବ। କେବଳ ଇଡ଼ିୟମ୍ ଆଉ ଫ୍ରେଜେସ୍ ତୁମର ପଢ଼େଇଲା ପରେ ତୁମର ଇଂଲିଶ ଗ୍ରାମାର ବି କମ୍ପ୍ଲିଟ୍। ଆଉ ଆମର ମ୍ୟାଥ୍ ଆଉ ରିଜନିଂ ପାଇଁ ରେଗୁଲାର ବେସିସ୍ରେ ଏଥର କ୍ଲାସ୍ ଚାଲିବ ଏବଂ ପ୍ରିଭିୟସ୍ ଇୟର ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ତୁମେ ନିଶ୍ଚୟ ଭାବରେ ଦେଖ, ଯାହାଦ୍ୱାରା ତୁମର କନଫିଡେନ୍ସ ବିଲ୍ଡ ହେବ। ତୁମକୁ ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ମୁଁ ଦେଇଦେଲି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।